ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସେଠୀ। ମୁଁ ଖଲିକୋଟରେ ଦୁଇଥର ବିଧାୟକ ଥିଲି ଆଉ ବର୍ତ୍ତମାନ ମୁଁ 2024ରେ ଭାରତୀୟ ଜନତା ପାର୍ଟିରୁ ପଦ୍ମ ଦଳ ଚିହ୍ନରେ ମୁଁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛି। ଆଉ ଆଜି ଆମର ତୁଳସୀପୁର ଗ୍ରାମରୁ ଆମେ ଏଇ ଯାତ୍ରା ଆରମ୍ଭ କଲୁ। ତା ପୂର୍ବରୁ ଅନ୍ୟାନ୍ୟ ପଞ୍ଚାୟତରେ ବି ଆରମ୍ଭ କରିଥିଲୁ। ତୁଳସୀପୁର ଏକ ଏମିତି ଗାଁ, ଦିନେ ତୁଳସୀପୁରକୁ ସଜାଡ଼ିବା ପାଇଁ ମୋତେ 5 ବର୍ଷ ଲାଗିଥିଲା। ଆଉ ଆଜି ଦେଖୁଛନ୍ତି, ଯେତିକି ଡେଭଲପମେଣ୍ଟ 9ରୁ 19 ଭିତରେ ମୁଁ ହିଁ କରେଇଛି ଏବଂ ମୋ ପ୍ରଚେଷ୍ଟାରେ ଏଇ ପଞ୍ଚାୟତର ବହୁତ ଡେଭଲପ ହେଇଛି। ଦିନ ଥିଲା, ତୁଳସୀପୁର କହିଲେ ଲୋକ ଡରୁଥିଲେ। ଗାଁରେ ସବୁ ପ୍ରକାର ସମସ୍ୟା ଥିଲା, ପରସ୍ପର ଭିତରେ ଯୁଦ୍ଧ ବି ଚାଲିଥିଲା। କିନ୍ତୁ ମୁଁ ଆସିଲି ଯେତେବେଳେ ନିର୍ବାଚନ ମଇଦାନରେ, ସେତେବେଳେ ଏଇ ମନ୍ଦିର ପାଖରେ ବସିକି ଲୋକମାନଙ୍କୁ ମୁଁ ବୁଝେଇଲି ଯେ ଆପଣଙ୍କର ଶାନ୍ତି ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ଯୁଦ୍ଧକୁ ଛାଡ଼ନ୍ତୁ, ଆପଣ ସମସ୍ତେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଦିନଠୁ ମୁଁ ଅହରହ ଚେଷ୍ଟା କରି ଲୋକ ଏମିତି ହେଇଗଲେ, ଯେଉଁ ନାଁଟି ତୁଳସୀପୁର ଥିଲା ଆଗରୁ, ଯେଉଁ ପ୍ରକାର ବିଭ୍ରାଟ ଥିଲା, ସେଦିନଠୁ ତୁଳସୀପୁର ତୁଳସୀ ହେଇକିରି ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଏଇ ଗାଁରେ ମୁଁ ବହୁତ ସରକାରୀ ଅର୍ଥ ଖର୍ଚ୍ଚ କରିଛି, ଯାହାଫଳରେ କି ଲୋକ ଆଜି ମୋ ପ୍ରତି ବହୁତ ଖୁସି ଏବଂ ତାଙ୍କର ଆଶୀର୍ବାଦ ଅଛି ଆଉ ଆଗକୁ ବି ଆଶୀର୍ବାଦ ରହିବ।
ଭାରତୀୟ ଜନତା ପାର୍ଟି ଖଲିକୋଟ ନିର୍ବାଚନ ମଣ୍ଡଳୀ ତୁଳସୀପୁର ପଞ୍ଚାୟତରେ ବହୁତ ସଂଖ୍ୟାରେ ଏଇଠିର ଏଇ ପଞ୍ଚାୟତର ଲୋକ ଆଜି ମିଶ୍ରଣ ପର୍ବରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗରିବ କଲ୍ୟାଣ ଯୋଜନା, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି, ଏସବୁ ଯୋଜନାକୁ ନେଇ ଲୋକ ବହୁତ ପ୍ରଭାବିତ ଅଛନ୍ତି। ଲୋକ ବହୁତ ମୋଦି ଲହର ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ତାର ରୂପାୟନ ଦେଖୁଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ବହୁ ସଂଖ୍ୟାରେ ମିଶ୍ରଣ ପର୍ବରେ ଭାଗିଦାର ଅଛନ୍ତି। ଏଇଠି ପୂର୍ଣ୍ଣଚନ୍ଦ୍ର ସେଠୀ, ଆମର ଦି ଥରର ବିଧାୟକ, ସିଏ ପ୍ରାର୍ଥୀ ହେଇଛନ୍ତି ଆମ ପାର୍ଟିରେ ଏବଂ ବିପୁଳ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ପଞ୍ଚାୟତରେ ତାଙ୍କୁ ଯୋଉ ସମର୍ଥନ ମିଳୁଛି, ଏଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟୀ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବ।